ଲୋକାୟୁକ୍ତ ଆଗରେ ପ୍ରମାଣ ନଷ୍ଟ କରିବାକୁ ଯାଇ 24ଘଣ୍ଟା ଜେସିବି କଲା କାମ। ଏମ୍ଜିଏନ୍ଆର୍ଜିରେ ମହା ଦୁର୍ନୀତି। କାମ ନକରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ କି ଦୁଇଟି କାମ ନୁହେଁ, 10ଟି କାମରେ ହରିଲୁଟ୍ ଅଭିଯୋଗ। ସୂଚନା ଅଧିକାରରେ ମିଳିଲାନି ତଥ୍ୟ। ତେଣୁ ଲୋକାୟୁକ୍ତଙ୍କୁ ଦ୍ୱାରସ୍ଥ ହେଲେ ଲୋକ। ବ୍ଲକର ବିଡିଓ, ଜେଇ, ପଞ୍ଚାୟତ ପିଓ ଓ ଜିଆର୍ଏସ୍ର ବିରୋଧରେ ଆଣିଲେ ଦୁର୍ନୀତିର ଅଭିଯୋଗ। ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ନାମରେ ମହା ଦୁର୍ନୀତି। ପ୍ରଶାସନିକ ବାବୁ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଏମ୍ଜିଏନ୍ଆର୍ଜିରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ ଓ ପୋଲିସରେ ମିଥ୍ୟା କେସ୍ ଦାୟର କରିବାର ଭୟ। ଗଞ୍ଜାମ ଧରାକୋଟରେ ବ୍ଲକର ଗୋଟିଏ ପଞ୍ଚାୟତରେ 10ରୁ ଅଧିକ କାମରେ ଟଙ୍କା ଆତ୍ମସାତ କରାଯାଇଛି। ପଞ୍ଚାୟତର ବିଭିନ୍ନ ଗାଁରେ ମନରେଗା ବିଲକୁଲ ହୋଇନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ମିଛ ବିଲ୍ କରି ଟଙ୍କା ହଡ଼ପ ହୋଇଛି। ଏଭଳି ଅଭିଯୋଗ କରି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାହାରପୁର ଗାଁର ପ୍ରସନ୍ନ ପ୍ରଧାନ ଓ କେନ୍ଦୁପଲ୍ଲୀ ଗାଁର ପଞ୍ଚୁ ପାତ୍ର। ବିଡିଓ ଡେସିନ୍ ବେହେରା, ଜେଇ ପ୍ରଦୀପ ନାୟକ, ପଞ୍ଚାୟତ ପିଓ ଅମୂଲ୍ୟ ରାହୁଳ ଓ ଜିଆର୍ଏସ୍ ସୁଜାତା ନାୟକଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରିଛନ୍ତି। 2022 ଓ 23 ଆର୍ଥିକ ବର୍ଷରେ ଧରାକୋଟ ପଞ୍ଚାୟତର ବିଭିନ୍ନ ଗାଁରେ ଉନ୍ନୟନମୂଳକ କାର୍ଯ୍ୟରେ ଠକେଇ କରାଯାଇଛି। ପ୍ରାୟ 33,58,474 ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। କେଉଁଠି କାମ ହୋଇନାହିଁ, କେଉଁଠି ଗୋଟିଏ କାମ ପାଇଁ ଦୁଇଥର ବିଲ୍ ତ ଆଉ କେଉଁଠି ବିନା ସୂଚନା ଫଳରେ ମେସିନ୍ ଲଗାଇ କାମ କରାଯାଇଛି। ଏହି ଦୁର୍ନୀତିର ତଥ୍ୟ ଜାଣିବା ପରେ ଧରାକୋଟ ବିଡିଓ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ସୂଚନା ଅଧିକାର କର୍ମୀ। ହେଲେ କୌଣସି ପଦକ୍ଷେପ ନିଆଯାଇନାହିଁ। ଓଲଟା ଅଭିଯୋଗକାରୀ ଏବଂ ଯେଉଁମାନେ ସୂଚନା ଅଧିକାରଙ୍କ ତଥ୍ୟ ମାଗିଥିଲେ, ସେମାନଙ୍କୁ ମିଛ କେସ୍ ଓ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ଲୋକାୟୁକ୍ତରେ ଅଭିଯୋଗ କରିଥିବା ପରେ ଯେଉଁସବୁ ସ୍ଥାନରେ ଫଲସ୍ ବିଲ୍ ଲଗାଯାଇ ଟଙ୍କା ଉଠା ସରିଛି, ସେଠାରେ ମସିନ୍ ଲଗାଇ କାମ କରୁଥିବା ଲୋକେ ବିରୋଧ କରିଛନ୍ତି। କାମ ନକରି ବିଲ୍ କରିବା ଏବଂ ଅଭିଯୋଗ ପରେ ଖୋଲାଖୋଲି ମେସିନ୍ ଲଗାଇ ଦିନ ରାତି ପୋଖରୀ କାମ କରିବାକୁ ନେଇ ଜଗନ୍ନାଥପୁର ଶାସନ ଗ୍ରାମରେ ସାଧାରଣ ଲୋକେ ମଧ୍ୟ ବିରୋଧ କରିଛନ୍ତି। ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବ୍ଲକରେ ମନରେଗାରେ ମିଛ କାମର ଫଟୋ ଉଠାଇ ଗୋଟିଏ ଗୋଟିଏ କାମ ପାଇଁ ଦୁଇ ଦୁଇଥର ବିଲ୍ କରାଯାଉଛି। କାମ ନକରି ଲୋକଙ୍କୁ 50 ଟଙ୍କା ଲେଖାଏଁ ଦେଇ କେବଳ ଫଟୋ ବାହାର କରି ଫଲସ୍ ବିଲ୍ କରାଯାଉଛି। ଏନେଇ ବିଡିଓଙ୍କୁ ଜଣାଇଲେ ସେ ଭିନ୍ନ ଭଙ୍ଗୀରେ ଦେଉଥିବା ଅଭିଯୋଗ ହେଉଛି। କେବଳ ଏତିକି ନୁହେଁ, ପଞ୍ଚାୟତ ନବକିଶୋରପୁର ନୂଆ ବନ୍ଧ ନ କରି 3,17,888 ଟଙ୍କା, ଡାକିବଜା ଗୁଡ଼ିବନ୍ଧ ପାଇଁ 5,26,171 ଟଙ୍କା, ଡାକିବଜା ହରିଜନ ସାହି ରୋଡ଼ କାମ ନକରି 2,94,266 ଟଙ୍କା, ବଡ଼ନାଳ ଠାରୁ ଶିଖର ସାହି ପର୍ଯ୍ୟନ୍ତ କେନାଳ କାମ ନକରି 1,81,218 ଟଙ୍କା ସମ୍ପୂର୍ଣ୍ଣ ଉଠା ସରିଛି। ଏନେଇ ମଧ୍ୟ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରାଯାଇଛି ଗତ ମାସ 22/9/2023 ତାରିଖରେ। ହେଲେ ଆମେ ବିଷୟରେ ଧରାକୋଟ ବିଡିଓଙ୍କ ପ୍ରତିକ୍ରିୟା ମିଳିନଥିଲା। ବ୍ଲକର ଗୋଟିଏ ପଞ୍ଚାୟତରେ ଏତେ ଗୁଡ଼ାଏ ମନରେଗାରେ କାମ ନକରି କୌଣସି ଫଳକ ନ ମାରି ହରିଲୁଟ୍ କରିବାକୁ ନେଇ ଏବେ ସରକାର ଏମ୍ଜିଏନ୍ଆର୍ଜିଏର ଦୁର୍ନୀତି ତାଲିକାରେ ଯେତେ ଲମ୍ବା ତାହା ବାରି ହେଉଥିବା ବେଳେ ଏହି ହରିଲୁଟ୍ ସହ ସମ୍ପୃକ୍ତ ବାବୁମାନଙ୍କ ବିରୋଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ସମୟ କହିବ।
ଧାରାକୋଟ ବ୍ଲକ କଥା ବିଶେଷ କରି କହିବୁ ଯେ ଏଇ ବ୍ଲକରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରକୃତ ଗରିବ ଲୋକର କାମ କ'ଣ ହେବ କ'ଣ ନାହିଁ, ତାଙ୍କର ମୌଳିକ ଅଧିକାରକୁ ଧ୍ୟାନ ଦେଉନାହାନ୍ତି। ଫଲ୍ସ ବିଲ୍ କୋଟି କୋଟି ଟଙ୍କା ଚାଲିଛି। ଯଦି କୌଣସି ଲୋକ ଆରଟିଆଇ ମାଗେ ତ ତାଙ୍କୁ ଧମକ ଯାଉଛି। ଆକୁ କହିଲେ ମଧ୍ୟ ଯେ ସରକାରଙ୍କର ଯେ ଆମକୁ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସୁଛି ଯେ ଆମେ ଏହିପରି ଦୁର୍ନୀତି କରିବୁ ବୋଲି ଏମାନେ ଯେଉଁ ଲୋକମାନଙ୍କୁ କହୁଛନ୍ତି, ଆମ ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମଧ୍ୟ ବେଖାତିର କରି କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଆପଣ ପରିଚୟ?
ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ।
ବର୍ତ୍ତମାନ କ'ଣ ସମସ୍ୟା ରହିଛି ଏ ଯେଉଁ ବନ୍ଧରେ?
ଆମର ବାହାରପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକ ଖଟି ଖାଇବା ସ୍ଥଳେ ପ୍ରଶାସନ ଏବେ ହରିଲୁଟ୍ କରିକି ଚଲେଇଛନ୍ତି।
ହରିଲୁଟ୍ ମାନେ କ'ଣ?
ଆଜ୍ଞା, ସବୁ ପଇସା ଗୋଟେ ଗୋଟେ ବନ୍ଧର 5 ଲକ୍ଷ, ପ୍ରାୟ 1.5 କୋଟି ଟଙ୍କା ଫଲ୍ସ ବିଲ୍ କରିକିରି ନେଇଛନ୍ତି। ବିଲ୍ କରିକିରି ଆଗଠୁ କାମ ନ ହେବା ପୂର୍ବରୁ ଏଭଳିଆ 10 ଗୋଟି 10 ଗୋଟି।
ମସିହାରେ କେସ୍ ହେଇଛି?
ଏବେ 22-23।
କେତେ ଟଙ୍କା ବିଲ୍ କରିଛନ୍ତି?
ଗୋଟେ ଜଗନ୍ନାଥପୁର ବନ୍ଧରେ ବା 5,50,000, 5,50,000। ପଦମପୁର ବେଙ୍ଗେଇ ବନ୍ଧରେ 3 ଲକ୍ଷ, 3 ଲକ୍ଷ ଉପରେ କେତେ ବିଲ୍, ଚିଲରେ କେତେ ବିଲ୍ ହେଇକିରି ମେଟାଲ ବିଲ୍ ବି ହେଇଯାଇଛି। ଟୋଟାଲି ଟଙ୍କାଟିର ପଇସାର ବି କାମ ହେଇନି, ଗୋଟେ ମାଟି ସୁରା ବି ପଡ଼ିପାରିନି। ସେହେତୁ ସେ ବାବାଜୀ ବନ୍ଧରେ 3,60,000 ଟଙ୍କା, ଦଣ୍ଡାଶିବଗଡ଼ରେ 5,51,000, ମଲିଝର ମଶାଣି ବନ୍ଧରେ 3,60,000 ଟଙ୍କା, ଆମର ନବକେଶପୁର ଟ୍ୟାଙ୍କରେ ସେଇଠି ପ୍ରାୟ 3 ଲକ୍ଷ ପର୍ଯ୍ୟନ୍ତ ବିଲ୍ ହେଇଯାଇଛି। ମୋର ମନେ ପଡ଼ୁନି, ସେଇଟା 3 ଲକ୍ଷ ଉପରେ ଚିଲରେ ବିଲ୍ ହେଇସାରିଛି।
ଆଜି ଯେଉଁ କାମ
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଗରିବ ଲୋକ ଖଟି ସରକାର ଦେଇଛନ୍ତି, ଗରିବ ଲୋକ ଖଟି ଖାଇବା ବଦଳରେ ପ୍ରଶାସନ ଖଟି ଖାଉଛନ୍ତି, ଲୁଟି ହରି ଲୁଟ୍ କରି ଖାଉଛନ୍ତି।
ଆଜି ଯେଉଁ ଜେସିବି ଲାଗିଛି?
ଆଜି ବର୍ତ୍ତମାନ ମହାତ୍ମା ଗାନ୍ଧୀ ଯୋଜନାରେ ସେକେଣ୍ଡରେ ପ୍ରୋଜେକ୍ଟ ଦିଆହେଇଛି। ସେ ପ୍ରୋଜେକ୍ଟରେ ଆଉଥରେ ବି ଏବେ ସେକେଣ୍ଡରେ ବିଲ୍ ହେଇକରି କାମ ହେବାକୁ ଯାଉଛି। ଯେହେତୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତିରେ ମେସିନ୍ରେ କାମ ହେଉଛି। ଯେହେତୁ ମୁଁ ଯେହେତୁ ବିଡ଼ିଓକୁ କମ୍ପ୍ଲେନ୍ ଦେଲି, ବିଡ଼ିଓ ବି କୌଣସି କାର୍ଯ୍ୟ ଗ୍ରହଣ କଲା ନାହିଁ। ତାପରେ କଲେକ୍ଟରକୁ ଦେଲି, କଲେକ୍ଟର ବି ସେ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କଲା ନାହିଁ। ତାପରେ ଭିଜିଲାନ୍ସ ଅଫିସରେ ବି ଦାଖଲ କଲି, ସେ ବି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କଲେନି। ନ ହେବା ସତ୍ତ୍ୱେ ମୁଁ ଏବେ ଲୋକାୟୁକ୍ତ କୋର୍ଟରେ କେସ୍ ଦାଖଲ କରିଛି।
ଯଦି ଲୋକାୟୁକ୍ତ ନ ଶୁଣନ୍ତି କ'ଣ କରିବେ?
ନହେଲେ ନ ଲୋକାୟୁକ୍ତ ଯଦି କୌଣସି କାର୍ଯ୍ୟ ଗ୍ରହଣ ନ କରିବେ, ମୁଁ ହାଇକୋର୍ଟରେ ଯିବି, ହାଇକୋର୍ଟରେ ବି କେସ୍ ଫାଇଲ୍ କରିବି। ଯେହେତୁ ଗରିବ ଲୋକର କର୍ମୀ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକର ପଇସାକୁ, ସରକାର ପଇସାକୁ ଅଫିସର ଏବେ ହରିଲୁଟ୍ କରିକି ଚାଲିଛନ୍ତି, ଖାଇ ଚାଲିଛନ୍ତି।
କ'ଣ ପରିଚୟ?
ପାହାଡ଼ପୁର ପଞ୍ଚାୟତ, ବାଖରଗଡ଼ା ଗ୍ରାମ, ମୋ ନାଁ ରବି ନାୟକ।
କ'ଣ ହେଇଛି ଆପଣ ଯେଉଁ ଜେସିବି ଲାଗି?
ଏମିତି କାମ ଧାମ ଆସୁଛି ଏନ୍ଆର୍ଜିଏସ୍ର, ବିନା କାମରେ ବିଲ୍ ଫଲ୍ସ ବିଲ୍ କରିକିରି କାମ ନଟୁଛନ୍ତି। କହିଲେ ବିଡ଼ିଓ କୁହାହେଉଛି, ଜେଇ ମଧ୍ୟ କୁହାହେଲା, ଆମର ଜେଆର୍ସି କହିଲେ ମଧ୍ୟ, କଲେକ୍ଟର କହିଲେ ମଧ୍ୟ କେହି କଥା ବି ଆମର ଗ୍ରହଣ କରନ୍ତିନି। ସେଥିପାଇଁ ଆମେ ଦାବି କରୁଛୁ ଯେ
କ'ଣ ପାଇଁ ଆପଣଙ୍କର ଗ୍ରହଣ କଲେନି? ଆପଣ କଂଗ୍ରେସ ଦଳର ଅଛନ୍ତି।
ସେମିତି ସେ କିଛି କହିନାହାନ୍ତି। ଆମେ ତ ଦଳ ତ ଆମର କଂଗ୍ରେସ, ସେମିତି ଦଳ ବେଶୀ କିଛି କହିନାହାନ୍ତି। ହଁ କରିବୁ, ବୁଝିବୁ, ଏସବୁ କହୁଛନ୍ତି, କିନ୍ତୁ ତା ତଦନ୍ତ କିଏ କରିନାହାନ୍ତି।
କଂଗ୍ରେସ ଦଳ ବୋଲିକିରି
ଏମିତି ହେଉଥିବ, ସେମିତି ଭାବ ହେଉଥିବେ ତାଙ୍କର କଂଗ୍ରେସ ଦଳ ବୋଲି। ଆମେ କଂଗ୍ରେସ ବୋଲି କହିଲେ ତ ଶୁଣୁନି, ଏମିତି କହି ହେଇଥିବ, ସେମିତି ହେଇଥିବ।
ହେଲେ ଆଜି ଯେଉଁ ଜେସିବି ଲାଗି
କାମ ଆସିଥିଲା, କିଛି କରିନାହାନ୍ତି। ଏବେ ବର୍ତ୍ତମାନ ପାଇଁ ସେକେଣ୍ଡରେ କାମ ପ୍ରୋଜେକ୍ଟ ଦିଆହେଇଛି, ସେକେଣ୍ଡ ପ୍ରୋଜେକ୍ଟରେ କାମ କରୁଛନ୍ତି ଆଜ୍ଞା ଏବେ।
ଏ ତ ମଣିଷ କାମ କରିବା କଥା।
ମଣିଷ କାମ କରୁଥିବା, କିନ୍ତୁ ଜେସିବି ଲାଗି କାମ କରୁଛନ୍ତି।
କେତେ ଟଙ୍କା ଆସିଥିଲା ପ୍ରଥମ?
ସେଇଟା କିଛି 5.5-6 ଲକ୍ଷ ପ୍ରୋଜେକ୍ଟ ଥିଲା, ତା ସରେ କାମ ସରି ସମୟ ମ୍ୟାକ୍ସିମମ୍ 5 ଲକ୍ଷ ହେଇଯାଇଛି।
ବିଲ୍ କେତେ ଟଙ୍କା ପ୍ରଥମ? ହେଲେ ଏମିତି ଫାଲ୍ସ ବିଲ୍ ଆପଣଙ୍କର ପଞ୍ଚାୟତରେ ହେଉଛି?
ଆଉ କେତେ ଗୁଡ଼ିଏ କାମ ହେଲାଣି।
ଅଭିଯୋଗ କଲେଣି?
ଅଭିଯୋଗ କରାଗଲାଣି, RTI ଗଲାଣି, କଲେକ୍ଟରକୁ ଗଲାଣି, ବିଡ଼ିଓ।
କିଏ ଶୁଣୁନାହାନ୍ତି ନା?
କେହି ମଧ୍ୟ ଶୁଣୁନାହାନ୍ତି।
ହେଲେ କଥା କଥାରେ ରଖିଦେଉଛନ୍ତି।
କଥା କଥାରେ କଥା ରଖିଦେଉଛନ୍ତି, ହଁ କରିବା, ହଁ ବୁଝିବା, ହେଇ ରହିଗଲାଣି।
ହେଲେ କଂଗ୍ରେସ ବୋଲିକିରି କଥା କଥାରେ ଗାଣ୍ଡି
ଏ ସେମିତି ସେଇଭଳି ହେଉଛି।
ଆପଣ ପରିଚୟ?
ଶଙ୍କର ଗୌଡ଼।
କୋଉ ଗାଁ?
ପଦ୍ମପୁର।
କ'ଣ ହେଇଛି ଆପଣ ପଞ୍ଚାୟତ?
ଏ ଆମର ଏଇ ପଞ୍ଚାୟତରେ ଏଇ ବନ୍ଧଟା ଚାଲିଥିଲା କାମ, ଆର ଆସିଛି ବନ୍ଧ କାମ, କିନ୍ତୁ ଏପର୍ଯ୍ୟନ୍ତ କାମ କିଛି ହେଇନି, କିନ୍ତୁ ବିଲ୍ ଉଠିଗଲାଣି।
ଏବେ ଯେଉଁ ଜେସିବି ଲାଗିଛି?
ହଁ, ଜେସିବି ବର୍ତ୍ତମାନ କାମ ବିଲ୍ ଆସିଥିଲା, କାମ କିଛି ଏପର୍ଯ୍ୟନ୍ତ ହେଇନି, ବିଲ୍ ଉଠିଗଲାଣି। ଏବେ ସେକେଣ୍ଡରେ ଜେସିବି ଲାଗିଛି।
ଅଭିଯୋଗ କରିଥିଲେ କାହାକୁ?
ହଁ, ଅଭିଯୋଗ ବିଡ଼ିଓ କରାହେଇଛି।
କେତେ ଟଙ୍କା ବିଲ୍ ଏଇଟା ଉଠିଛି?
ଏଇଟା 5 ଲକ୍ଷ, 5 ଲକ୍ଷ, 5 ଲକ୍ଷ ଟଙ୍କାର ବିଲ୍ ଉଠିଛି।
ସେକେଣ୍ଡ ଯେଉଁ ଜେସିବି ଲାଗିଛି, ଆଉ ଅଭିଯୋଗ କଲେ କ'ଣ କ'ଣ କହିଲେ? ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହଉ ମୁଁ ଆସୁଛି କହିଲେ। ବିଡ଼ିଓକୁ କଲ୍ କରାହେଇଥିଲା, ଆସିବେ ବୋଲି।
କେତେ ସମୟ?
ହଁ, 2 ଘଣ୍ଟା ହେବ କଲ୍ କରାହେଇଥିଲା, ଆସିବେ ବୋଲି କହିଲେ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ହେଲେ ଆପଣମାନେ କ'ଣ ଚାହୁଁଛନ୍ତି ଆଉ?
ଆମେ ଚାହୁଁଛୁ ଏମିତି ମନମୁଖୀ ଶାସନ ନ ହେଉ। ଆର କିଛିଟା ସରକାରଙ୍କ ତରଫରୁ ଏତେ ଜାଗା ପଇସା ଆସୁଛି, କିଛି ଲୋକମାନଙ୍କର ଉପଯୋଗୀରେ ଲାଗିପାରୁନି। ନିଜେ ଆଜ୍ଞା ମନମାନି ଶାସନ କରିକି ପଇସା।
କିଏ କିଏ ମନ ମନ ଶାସନ କରୁଛନ୍ତି?
ପ୍ରଶାସନ।
କୋଉ କୋଉ ପ୍ରଶାସନ?
BDO, sarpanch, ଏମିତି ଆଉ ଜେଇ।
ଏମିତି ଘଡ଼ି ଘଡ଼ିକି ତ କହିବାକୁ ପଡ଼ିବ, ବୁଝିଲେ? ଆପଣଙ୍କ ପରିଚୟ?
ମୋ ନାଁ ବିଜୟ ବିଷୋୟୀ, ଜଗନ୍ନାଥପୁର ଶାସନ, ବାହାରପୁର ପଞ୍ଚାୟତ, ଧରାକୋଟ ବ୍ଲକର। ଏଠି ଯେଉଁ କାମ ଚାଲିଛି, ସବୁ ଫଟୋ ଉଠେଇକିରି ଫାଲସୁ ବିଲ୍ କରୁଛନ୍ତି। ଫଟୋ ଉଠେଇଲେ ବେଳଗୁଡ଼ୁ 50 ଟଙ୍କା। ଆଉ ବାକି ଯେଉଁ କାମ ବାରି ରୋଡ଼ ଗୋଟେ ଏବେ ଚାଲିଛି, ଏଇଠି ଡେସପି ଲାଗିଛି କାମ, 6 ଲକ୍ଷ ଟଙ୍କା କାମ ଆସିଛି। ସେ ଫଟୋ ଉଠେଇ ବିଲ୍ କରି ସବୁ ଇଏ କରିଦେଲାଣି। ଖାଲି ପାଉଛ ବନେଇକି ନଟା ସଫା କରିକିରି ଫାଲସୁ ବିଲ୍ କରୁଛନ୍ତି।
କି କାମ ଚାଲିଛି?
ଏ ବନ୍ଧ କାମ।
ମହାତ୍ମା ଗ୍ରାମୀଣ ଯୋଜନା, MGNREG।
NGNREG କାମ। ଆଉ ଏ ବାରି ରୋଡ଼ରେ ବେଳବୁଡ଼କୁ 400 ଟଙ୍କା ଲେଖା ଖୋଲା ମଦ ଆଣିକି ଦେଉଛନ୍ତି। ଆଉ କଂକ୍ରିଟ ଚାରି ଗୁଡ଼ି ସବୁ ଗୁଡ଼ି ଚାରି ଗାଡ଼ିରେ କାମ ହେଇଛି, 2 ଲକ୍ଷ ଟଙ୍କା ବିଲ୍ ହେଇଛି। ଏ କାମ ସରିକିରି ଏବେ ବନ୍ଧରେ କାମ ଲାଗିଛି।
ହେଲେ ଆପଣମାନେ କିଛି କାମ ପାଇନାହାନ୍ତି?
ଆମେ କିଛି କାମ ଆମେ ପାଉନୁ।
ଅଭିଯୋଗ କଲେଣି?
ହଁ, ଅଭିଯୋଗ କଲେ ବି ତା ଲୋକଙ୍କୁ ଧରି ସେ ମଦ ପାଣି କରିକିରି ଏସବୁ କରୁଛି। ବିନା ବୋର୍ଡ଼ରେ ଏସବୁ କାମ ହେଉଛି।
କାହାକୁ ଅଭିଯୋଗ କରିଛନ୍ତି?
ଏ ଜଗନ୍ନାଥପୁର ଶାସନରେ କେତେଟା ପିଲାକୁ ଧରିକିରି।
ଅଭିଯୋଗ କାହାକୁ କରୁଛନ୍ତି?
BDO କରାହେଇଥିଲା, BDO କିଛି ଶୁଣୁନି।
ହେଲେ କ'ଣ କହୁଛନ୍ତି BDO?
BDO କହୁଛନ୍ତି କ'ଣ, ତାଙ୍କେ ତାଙ୍କ ଇଚ୍ଛାରେ ମନ ଇଚ୍ଛା କାମ କରୁଛନ୍ତି। ଆଉ ସବୁ ବିଲ୍ ହେଉଛି, ସବୁ ଫାଲସୁ ବିଲ୍ କରିକିରି ସବୁ ଇଏ କରୁଛନ୍ତି।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।